ନାମାଙ୍କନ୍ ଭରିଛନ୍ ପୁରୁଖାନେତା ଆର୍ ରେଢ଼ାଖୋଲ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ। ନିଜର୍ ହଜାର୍ ହଜାର୍ ସମର୍ଥକ୍ ମାନକର୍ ସାଙ୍ଗେ ଆସିକରି ରେଢ଼ାଖୋଲ ଉପଜିଲ୍ଲାପାଳଙ୍କ ଅଫିସ୍ ନେ ନାମାଙ୍କନ୍ ଭରିଛନ୍। ପ୍ରସନ୍ନଙ୍କର୍ ନାମାଙ୍କନ୍ ଲାଗି କର୍ମୀ ମାନକର୍ ଭିତରେ ବନେ ଉସନାକି ଦେଖବାରକେ ମିଲିଥିଲା। ଶୋଭାଯାତ୍ରାନେ ବହୁତ ସଂଖ୍ୟାନେ ତାଙ୍କର୍ ସମର୍ଥକ ମାନେ ସାମିଲ୍ ହେଇଥିଲେ।
ଏତେ ସଂଖ୍ୟକ ଶୁଭେଚ୍ଛୁ ସମର୍ଥକ ଏବଂ ରେଢ଼ାଖୋଲ ଅଞ୍ଚଳର ସହରଠାରୁ ଗାଁ ଗଣ୍ଡା ପର୍ଯ୍ୟନ୍ତ ଜନସାଧାରଣ, ଆବାଳ ବୃଦ୍ଧ ପର୍ଯ୍ୟନ୍ତ ଆଜି ମୋର ନାମାଙ୍କନ ପତ୍ର ସମୟରେ ଉପସ୍ଥିତ ହେଲେ, ମୋତେ ଉତ୍ସାହିତ କଲେ, ମୋତେ ଶୁଭେଚ୍ଛା ଦେଲେ ଏବଂ ସମର୍ଥନ ଜ୍ଞାପନ କଲେ। ସେଥିପାଇଁ ମୁଁ ନିଜେ ଉତ୍ସାହିତ ହେଲି ଏବଂ ଗୋଟେ ଭାବାବେଗର ପରିସ୍ଥିତି ସୃଷ୍ଟି ହେଲା ଏବଂ ମୁଁ ଅନୁଭବ କଲି ଯେ ଅଞ୍ଚଳର ଲୋକେ ମୋତେ କେତେ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି ଏବଂ ମୋର କର୍ତ୍ତବ୍ୟ, ଯେଉଁ ଲୋକ ମୋତେ ଏତେ ଭଲ ପାଆନ୍ତି, ଯେଉଁ ମାଟି ଏତେ ଭଲ ପାଏ, ସେ ମାଟି ପ୍ରତି ଗୋଟେ ଭଲ ପାଇବାର ଅବଦାନ ବି ମୋତେ ଦେବାକୁ ପଡ଼ିବ। ମୁଁ ଜଗନ୍ନାଥ, ମା ସମଲେଶ୍ୱରୀ ଏବଂ ପଞ୍ଚଖଣ୍ଡଙ୍କର ଆଶୀର୍ବାଦରେ ମୁଁ ଏକ ନୂତନ ସୋପାନରେ ପହଞ୍ଚିବା ପାଇଁ ଯାଉଛି। ଅଞ୍ଚଳର ବିକାଶର ଧାରାକୁ ଦ୍ୱିଗୁଣିତ କରିବାକୁ ପଡ଼ିବ। ତେଣୁ ତ ଆମେ ଆଜି ସ୍ଲୋଗାନ ଦେଉଥିଲୁ, ରେଢ଼ାଖୋଲ ପ୍ରଗତିର ଗତିକୁ ଡବଲ କରିବା ପାଇଁ ଆମକୁ ଦରକାର ଡବଲ ଶଙ୍ଖ। ମୁଁ ସବୁବେଳେ କହେ, ବିକାଶ ଏକ ଅବିରତ ଧାରା। ବିକାଶ କମା ଥାଇପାରେ, ଫୁଲ ଷ୍ଟପ୍ କେବେ ପଡ଼େନି, ପୂର୍ଣ୍ଣଚ୍ଛେଦ କେବେ ପଡ଼େ ନାହିଁ। ଆମେ ରେଢ଼ାଖୋଲରେ ଅନେକ ବିକାଶ ହେଇଛି, ସେ ବିକାଶର ଧାରାକୁ ଆମେ ଦ୍ୱିଗୁଣିତ କରିବା ପାଇଁ ଆମର ସଂକଳ୍ପ ନେଇଛୁ।
ରାଜ୍ୟ ସରକାରଙ୍କ ବିକାଶ କାମକେ ନେଇକରି ଲୋକମାନଙ୍କର ପାସ୍କେ ଯାଉଛନ୍ ବିଧାୟକ ପ୍ରାର୍ଥୀ ପ୍ରସନ୍ନ। ରେଢ଼ାଖୋଲର ବିକାଶକେ ଦୁଇଗୁଣ କରବାର୍ ଲାଗି ଆମେ ସଂକଳ୍ପ ନେଇଛୁ। ବିଜେଡିର ବିଧାନସଭା ଆର୍ ଲୋକସଭା ପ୍ରାର୍ଥୀଙ୍କୁ ଭୋଟ ଦେଇକରି ଜିତାମା ବୋଲି ସେ କହିଛନ୍। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ମତେ ବହୁତ ପ୍ରେରଣା ଦେଇଛେ ବୋଲି କହିଛନ୍ ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ।